ଏଇଠି ମୁଁ ଗୁନୁକୁ ଶୁଆଇକି ଆସିକି ଦେଖିଲା ବେଳକୁ ମା ଧରିକି ବସି ପଡ଼ିଛନ୍ତି ପୁରା ପିଠା ଭାଣ୍ଡାର। ବନେଇବେ ବି ନାହିଁ କେମିତି, ତାଙ୍କ ନାତିକି ଯେଉଁ ପିଠାଟା ପସନ୍ଦ। ତ ମୋ ଶାଶୁଘର ସାଇଡ଼୍ରେ ପିଠାଟାକୁ କୁହନ୍ତି ଡୁମ ପିଠା, କିନ୍ତୁ ମୋ ବାପଘର ସାଇଡ଼୍ରେ ତ ଏଇଟାକୁ ମଣ୍ଡା ପିଠା ହିଁ କୁହନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ଟିକେ କହିବେ ତ? ତ ଦେନ୍ ଏଠି ମା ତାଙ୍କର ପିଠା କରିବା ଲାଗିଯାଇଥିଲେ ଆଉ ମୁଁ ମୋର ଏପଟେ ଲିପାପୋତି କରିବାରେ ଲାଗିଯାଇଥିଲି। ଯେହେତୁ ମୋ ନଣନ୍ଦଙ୍କ ଘରକୁ ଆସିଥିଲି, ତ ସମସ୍ତେ ଟିକେ ଏଇ ଟାଇମ୍ରେ ଶୋଇଯାଇଥିଲେ, ତ ମୁଁ ଲିପାପୋତି ଷ୍ଟାର୍ଟ କରିଦେଇଥିଲି। ତ ଷ୍ଟାର୍ଟ କରିସାରିଲା ପରେ ଆମେମାନେ ଏଠି ବାହାରି ଯାଇଥିଲୁ ମୋ ମାଉସୀ ଶାଶୁଙ୍କ ଘରକୁ। ତ ଆମେମାନେ ଏମିତି ନର୍ମାଲି ଗଲେ ମୋ ନଣନ୍ଦଙ୍କ ଘରକୁ, ତ ମାଉସୀ ଶାଶୁ, ମାମୁଁ ଘର ସମସ୍ତେ ସେଇଠି ପାଖରେ ଥାଆନ୍ତି, ତ ସବୁଆଡ଼େ ଟିକେ ବୁଲିବାକୁ ଯିବା ପାଇଁ ପଡ଼େ ଆଉ କ'ଣ। ତ ମାଉସୀ ଯେହେତୁ ଘରେ ନଥିଲେ, ତ ଆମେମାନେ ରିଟର୍ଣ୍ଣ କରିକି ଆସିଯାଇଥିଲୁ। ତ ଏଇଠି ମୁଁ ଗୋଟେ ନ୍ୟୁ ଲୁକ୍ ନେଇକି ପୁଣି ବାହାରି ଯାଇଛି ମୋ ନଣନ୍ଦମାନଙ୍କ ସହିତ ବୁଲାବୁଲି କରିବା ପାଇଁ। ଯେହେତୁ ମାଉସୀଙ୍କ ଘରକୁ ଗଲୁନି ଆଉ ରେଡ଼ି ଥିଲୁ, ତ ଭାବିଲୁ ଆଉ କୁଆଡ଼େ ବୁଲିବାକୁ ଯିବୁ। ତ ଏଇଠି ଯିବା ସମୟରେ ନା ରାସ୍ତାରେ ଭ୍ୟୁ ବହୁତ ହି ସୁନ୍ଦର, କାହିଁକିନା ଏଇଠି ପାହାଡ଼। ତ ପାହାଡ଼ ତ ମୋତେ ଦେଖିକି ବହୁତ ହି ଭଲ ଲାଗେ, ଆପଣମାନେ ତ ଜାଣିଥିବେ, ଆଉ କ'ଣ କହିବି। ତ ଗଲା ଟାଇମ୍ରେ ଏଇଠି ଦେଖିଲି ଲୋକମାନେ ପୁରା ଗାଡ଼ିରେ ବସିକି ଯାଉଛନ୍ତି। ବସ୍ରେ ବସିକି ଯାଉଛନ୍ତି ଠିକ୍ ଅଛି, ବଟ୍ ଛୋଟ ଗାଡ଼ିରେ ପତା ନାହିଁ କେମିତି ଯାଉଛନ୍ତି। ମୁଁ ତ ଦେଖିଲି ଫାର୍ଷ୍ଟ ଟାଇମ୍, ଏମିତି ଯାଉଥିବେ କେଉଁ ସାଇଡ଼୍ରେ ଆଉ କ'ଣ। ତ ଦେନ୍ ଆମେମାନେ ବାହାରି ଯାଇଥିଲୁ, ଯେମିତି କହିଲି କି ମଲ୍ ବୁଲିବା ପାଇଁ, ଟାଟା ଯାଇଥିଲୁ ଆମେମାନେ ବୁଲିବା ପାଇଁ। ତ ଏଠି ମଲ୍ରେ ପହଞ୍ଚି ସାରିଲା ପରେ କ'ଣ କରାଯିବ, ସେଇ ସମସ୍ତଙ୍କ ମନରେ ଆଗ ଦବେଇକି ଖାଇବୁ, ତାପରେ ଯାଇକି ଯେଉଁ କଥା। ତ ଆମେମାନେ ଯାଇକି ପହଞ୍ଚି ଯାଇଥିଲୁ ଖାଇବା ପାଇଁ। ଆମେମାନେ ଖାଇବା ପାଇଁକି ପହଞ୍ଚିବା ଭିତରେ ଏଠି ଦୁଇ ଭାଇ ଭଉଣୀଙ୍କର ଟିକେ ପ୍ରେମ ଷ୍ଟାର୍ଟ ହେଇଯାଇଥିଲା। ତ ଏପଟେ କାହାକୁ ଭୋକ ହଉ ନ ହଉ, ଦେଖନ୍ତୁ ବିଚରାମାନଙ୍କୁ ଭୋକ କେମିତି ୱେଟ୍ କରି କରି ସେମାନଙ୍କର ୱେଟ୍ ଟାଇମ୍ ତ ଲାଗେ ଆଉ କ'ଣ। ତ ବାସ୍, ଗୁନୁକୁ ଭୋକ ଲାଗିଲା ଏମିତିକି ତା ବାପା ଆସିକି ପହଞ୍ଚିଗଲେ। ତ ବାପ ପୁଅ ମିଶିକି ତାଙ୍କର ଚିକେନ୍ ଦବେଇକି ଖାଇଦେଲେ। ଆଗ ସେମାନେ ତାଙ୍କ ପେଟ ପୂଜା କରି ହିଁ ନେଲେ, ତାପରେ ଆମ ପାଳି ଆସିଗଲା। ତ ଆମେ ତିନି ଜଣ ଯାକ ପୁରା ୱେଟ୍ କରିଥିଲୁ ଫ୍ରାଏଡ଼୍ ମୋମୋ ଖାଇବା ପାଇଁ। କ୍ୱାଣ୍ଟିଟି ସେମିତି ହିଁ କିଛି ଥିଲା ଆଉ କ'ଣ। ତ ମୋତେ ଇଏ ପଚାରିଥିଲେ କି କେମିତି କ'ଣ ଟେଷ୍ଟ ଲାଗୁଛି, ତ ମୁଁ ସେଇଟା ହିଁ କହିଲି କି ସେଇ ବାହାର ଆଉ ଏଇଠିକାର ଟେଷ୍ଟ ଲଗଭଗ ସେମ୍ ହିଁ ଆଉ କ'ଣ। ତ ମୋତେ କହୁଛନ୍ତି କି ତୋତେ ତ ସବୁବେଳେ ସେମିତି ଲାଗେ ଆଉ କ'ଣ। ତ ଯେମିତି ମୁଁ ଆପଣମାନଙ୍କୁ କହିଲି କି ଆସିଥିଲୁ ବୁଲିବା ପାଇଁ, ତ ସେତେବେଳେ ଆମର 15 ଅଗଷ୍ଟ ଥିଲା, ତ ସେଥିପାଇଁ ମଲ୍ଟାକୁ ବହୁତ ହି ସୁନ୍ଦର ଡେକୋରେସନ୍ କରିକି ସଜେଇ ଦେଇଥିଲେ, ବହୁତ ସୁନ୍ଦର ଲାଗୁଥିଲା। ତ ଭିଡ଼ିଓଟି କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭଲ ଲାଗୁଥିଲେ please, please, please like, comment and subscribe କରିଦେବେ।